ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଏଇଠୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଅତାବିରା ଥାନା ତଲାକଟା ଗାଁରେ ଗଲା 2019 ମସିହା ଜୁଲାଇ 30 ତାରିଖ ଛେଲ୍ ଶିକାରକେ ନେଇକରି ଦାଦା ଫକୀର ଲାକ୍ରା ଆରୁ ଭାଇ କଟି ଲାକ୍ରା ଭିତରେ ଉଟରା ଉଟରି ହେଇଥିଲା। ଦାଦା ଭାଇକେ ଚୋକ୍ ଚୁରିଟାକେ ଭୁସି ଦେଇଥିଲା। ବୁର୍ଲାକେ ନେବାର ବାଟେ ସେ ମରି ଯାଇଥିଲା। ତାର୍ କନ୍ୟା ଚନ୍ଦ୍ରା ଲାକ୍ରାର ଅଭିଯୋଗକେ ନେଇକରି ଅତାବିରା ଥାନା କେସ୍ ନମ୍ବର 158/2019ରେ IPC ଧାରା 302ରେ ମାମଲା ରୁଜୁ କରି କୋର୍ଟ ଫରୱାର୍ଡ଼ କରିଥିଲା। 13 ଜଣ ସାକ୍ଷୀମାନଙ୍କର ପ୍ରମାଣକେ ଆଧାର କରି ମାନ୍ୟବର ବରଗଡ଼ ଅତିରିକ୍ତ ଦୌରା ଜଜ୍ ସଂଘମିତ୍ରା ଶର୍ମା ଫକୀରକେ ଆଜୀବନ କାରାଦଣ୍ଡ ଦେବାର ସାଙ୍ଗେ 10,000 ଟଙ୍କା ଜରିମାନା କରିଛନ୍। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC।
ମୁଁ ଆଡ଼ିସନାଲ୍ ପବ୍ଲିକ୍ ପ୍ରସିକ୍ୟୁଟର ମନୋଜ କୁମାର ଏକା। ମୁଁ ଅତିରିକ୍ତ ଦୌରା ଜଜ୍ଙ୍କ କୋର୍ଟରେ ଆଡ଼ିସନାଲ୍ ପବ୍ଲିକ୍ ପ୍ରସିକ୍ୟୁଟର ହିସାବରେ ଅଛି। ଆଜି ସିଟି କେସ୍ ନମ୍ବର 3/55 ଅଫ୍ 2020-21 କେସ୍ରେ ଅଭିଯୁକ୍ତ ଫକୀର ଲାକ୍ରାକୁ ମାନ୍ୟବର ଅଦାଲତ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ ତାଙ୍କୁ 10,000 ଟଙ୍କା ଫାଇନ୍ ବାବଦରେ ଦଣ୍ଡିତ କରିଛନ୍ତି। ଆଉ ଯଦି ସେ ଫାଇନ୍ ଦେଇପାରିବେନି, ଅନାଦାୟ ତାଙ୍କୁ ଏକ ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ସିଏ ଏଇ କେସ୍ରେ ତା ନିଜ ଭାଇକୁ ଛେଳି ମାଂସକୁ କେନ୍ଦ୍ର କରି ନିଜ ଭାଇକୁ ସେ ଗୋଟେ ଛୁରୀରେ ଛାତିରେ ଭୁସି ହତ୍ୟା କରିଥିଲା ଏବଂ ସିଏ ଦୀର୍ଘ 4 ବର୍ଷ ହେଲାଣି ସେ ଅଣ୍ଡର ଟ୍ରାଏଲ୍ ପ୍ରିଜନର ହିସାବରେ ଥିଲା। ଏଇଟା ହେଲା ତଲାକଟା ଗ୍ରାମ, ଆମର ଅତାବିରା ଥାନା ଅନ୍ତର୍ଗତ ତଲାକଟା ଗ୍ରାମରେ ତାଙ୍କ ଘରେ ଏଇ ଜିନିଷ ହେଇଥିଲା। ଯାହା ଏଫଆଇଆର୍ ଷ୍ଟୋରି ଅନୁସାରେ ସେମାନେ ତିନି ବାପ ପୁଅ ଯାଇଥିଲେ, ଗୋଟେ ଆମଝରନ ବୋଲି ଗାଁ ଅଛି, ସେ ଗାଁକୁ ଯାଇଥିଲେ। ସେଠୁ ଦିନ ଦ୍ୱିପହର ବେଳକୁ ସେମାନେ ଖାସି ମାଂସ ସେମାନେ ନେଇକରି ଫେରିଥିଲେ ଏବଂ ସେଇ ଖାସି ମାଂସକୁ କେନ୍ଦ୍ର କରି ଦୁଇ ଭାଇଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା ଏବଂ ସେଇ ଗଣ୍ଡଗୋଳକୁ କେନ୍ଦ୍ର କରି ବଡ଼ ଭାଇ ଫକୀର ଲାକରା ସାନ ଭାଇକୁ ଆସିକରି ସେ ଛୁରୀରେ ଆଘାତ କରିଥିଲା ଆଉ ସେଇଠି ସେ ଟଳି ପଡ଼ିଥିଲେ। ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ହଁ, ଏଇଠି ଟୋଟାଲ ଆମର 13 ଜଣ ସାକ୍ଷ୍ୟଙ୍କୁ ଆମେ ପ୍ରୋସିକ୍ୟୁସନ୍ ତରଫରୁ ସାକ୍ଷୀ କରିଥିଲୁ ଏବଂ 17ଟା ଡକୁମେଣ୍ଟ ଏକ୍ଜିବିଟ୍ କରିଥିଲୁ ଏବଂ ମେଟେରିଆଲ ଅବଜେକ୍ଟ ପାଖାପାଖି 12ଟା ଆମେ ଏକ୍ଜିବିଟ୍ କରିଥିଲୁ। ଆଉ ଟୋଟାଲ ସାକ୍ଷୀଙ୍କର ବୟାନକୁ ରେକର୍ଡ଼ କରିକିରି ମାନ୍ୟବର ଅଦାଲତ ସେଇ ଦୋଷୀକୁ, ଫକୀର ଲାକ୍ରାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।